ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ ପୂଜା। ପୁରୀର ମା ବିମଳା, ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ। ସେପରି ଯାଜପୁର ବିରଜା କ୍ଷେତ୍ରରେ ଚାଲିଛି ମହାଷ୍ଟମୀ ପୂଜା। ସକାଳୁ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଶକ୍ତିପୀଠରେ ଆଜି ପାଳିତ ହେଉଛି ପବିତ୍ର ମହାଷ୍ଟମୀ ପୂଜା। ପୁରୀର ମା ବିମଳା କୁହନ୍ତୁ, ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ କୁହନ୍ତୁ ବା ଯାଜପୁର ବିରଜା କ୍ଷେତ୍ରରେ ଚାଲିଛି ମହାଷ୍ଟମୀ ପୂଜା। ସକାଳୁ ସକାଳୁ ହିଁ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ବିଭିନ୍ନ ବେଶରେ ମା ମଧ୍ୟ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ସ୍ୱତନ୍ତ୍ର ପୂଜା ମଧ୍ୟ ସକାଳୁ ସକାଳୁ ମାଙ୍କର କରାଯାଉଛି। ନୂତନ ମିଶ୍ର ରହୁଛନ୍ତି ଏବଂ ଚିତ୍ତରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ୟୁରୋ ଚିଫ୍ ପୁରୀରୁ ରହୁଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି ପୁରା ପରିବେଶ ଆପଣ?
ଦେଖନ୍ତୁ, ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି। ଆଜି ହେଉଛି ବିମଳାଙ୍କ ପୀଠରେ ମାଙ୍କର ମହାଷ୍ଟମୀ। ଆପଣ ଦେଖୁଛନ୍ତି ମା ବିମଳାଙ୍କର ପ୍ରତିନିଧି ଯିଏ ଅଛନ୍ତି ମା କାକୁଡ଼ି ଖାଇ, ସେ ମଧ୍ୟ ଆପଣ ଦେଖୁଛନ୍ତି ପୂଜା ପାଉଛନ୍ତି। ଆଜି ମା ତାଙ୍କର ପୀଠରେ ଆଜି ହେଉଛି ମହାଷ୍ଟମୀ ପୂଜା ଏବଂ ଆଜି ମଣ୍ଡପରେ ହେଉଛି ମହାସପ୍ତମୀ ପୂଜା। ନିଶ୍ଚିତ ଭାବରେ କହିପାରିବା ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି ଏବଂ ଏହି ଅବସରରେ କାକୁଡ଼ି ଖାଇ ପୀଠ ହୋଇଛି ଚଳଚଞ୍ଚଳ, କାରଣ ଶ୍ରୀମନ୍ଦିରର ଯେଉଁ ରହିଛି ସମସ୍ତ ରୀତିନୀତି ପୂଜା ଏବଂ ସମସ୍ତକୁ ଆଧାର କରି ମା ବିମଳାଙ୍କର ପ୍ରତିନିଧି ଯିଏ ଅଛନ୍ତି ମା କାକୁଡ଼ି ଖାଇ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ପରିକ୍ରମା ମାର୍ଗ ମଧ୍ୟରେ ମାଙ୍କର ମନ୍ଦିର ଅବସ୍ଥିତ ଏବଂ ବିମଳାଙ୍କର ଯାହା ପୂଜାବିଧି ତାହା ଏଇଠାରେ ହିଁ ସମ୍ପନ୍ନ ହୋଇଥାଏ। ମୋ ସହିତ ତାଙ୍କର ମୁଖ୍ୟ ପୂଜକ ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ମାଙ୍କର ପୀଠରେ ମହାଷ୍ଟମୀ ପୂଜା, କ'ଣ କହିବେ ଆପଣ?
ଏ ହେଲା ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କ ପ୍ରତି ମନ୍ଦିର। ଇଏ ବିମଳାଙ୍କର ପ୍ରତିନିଧି ଅଟନ୍ତି। ଆମକୁ ଦେବୀ ବୋଲି କହୁଛନ୍ତି। ଚଣ୍ଡୀ ମନ୍ତ୍ର ଲେଖିବା, ଓମ୍ ଦେବୀ ଅପର୍ଣ୍ଣାଥ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖୁଳସ୍ୟ ପ୍ରସିଦ୍ଧಂ ବିଶ୍ୱ ପ୍ରାୟ ବିଶ୍ୱ ତିମିଶ ଦେବୀ ଚଳାଚଳସ୍ୟ। ଏ ଦେବୀ ମା ଯୁଗ ଯୁଗ ପାଇଁ ଚଳାଚଳରେ ମଧ୍ୟ ଅଛନ୍ତି। ଏହି ଶାରଦୀୟ ପୂଜା ହେଉଛି। ଭଗବତୀ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛି ଜଗତର ମଙ୍ଗଳ କାମନା ପାଇଁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଓହ୍ଲେଇ ଆସିଛନ୍ତି। ତେଣୁ ଦେବୀ ପୂଜା କରାହେଉଛି।
ଆଜି ମାଙ୍କର କ'ଣ କ'ଣ ପୂଜାବିଧି ସମ୍ପନ୍ନ ହେବ ଶ୍ରୀମନ୍ଦିରରେ? ମା ବିମଳାଙ୍କର ଯାହା ନୀତି ରହିଛି ତାଙ୍କ ପ୍ରତିନିଧି ହିସାବରେ ଏଠାରେ ଆପଣ କିଭଳି ସମ୍ପନ୍ନ କରିବେ?
ମାଙ୍କର ବିମଳାଙ୍କର ପୀଠରେ ଯେଉଁପରି ଭାବରେ ନୀତିକାନ୍ତି ଭାବରେ ପୂଜା କରାଯାଏ, ମା କାକୁଡ଼ି ଖାଇଙ୍କ ପୀଠରେ ମଧ୍ୟ ସେହିପରି ଭାବରେ ନୀତିକାନ୍ତି ପୂଜା କରାଯାଏ। ଆଜି ମାଙ୍କର ସକାଳ ମହାଷ୍ଟମୀ, ମାଙ୍କର ମହାଷ୍ଟମୀ ମଙ୍ଗଳ ଆଳତି ସରିଯାଇଛି। ମାଙ୍କର ମଲମ ସରିକି ବେଶ ମାର୍ଜନା କରାଯାଇଛି ଏବଂ ମାଙ୍କର ପୂଜା ଅର୍ଚ୍ଚନା ଭୋଗ ଚାଲିଛି। ଆଜି ମହାଷ୍ଟମୀରେ ଗୋଟେ ଜନ୍ମ ମାଙ୍କର ବିଧି ଥାଏ ଏବଂ ମହାଷ୍ଟମୀ ବ୍ରତ ଗୋଟେ ଉପାସନା ଥାଏ। ଯେଉଁ ଭକ୍ତମାନେ ବିମଳାଙ୍କ ମନ୍ଦିରକୁ ଯାଇପାରନ୍ତି ନାହିଁ ଦର୍ଶନ କରିବା ପାଇଁ, ସେ ଭକ୍ତମାନେ ମାନସିକ କରିଥାନ୍ତି, ମାଙ୍କୁ ବ୍ରତ, ଚୁଡ଼ି, ସିନ୍ଦୁର ଏବଂ ଲୁଗା ଦିଅନ୍ତି। ସେ ଆଜି ହିଁ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଶହ ଶହ ଭକ୍ତମାନଙ୍କର ଭିଡ଼ ଆଜି ମାଙ୍କ
ପରମ ବୈଷ୍ଣବୀ ହେଉଛନ୍ତି ମା ବିମଳା, ତାଙ୍କର ପ୍ରତିନିଧି ହେଉଛନ୍ତି ମା କାକୁଡ଼ି ଖାଇ। ତାଙ୍କର ଯେଉଁ ମୂଳ ପୀଠ, ଟିକେ ନିରଞ୍ଜନକୁ କହିବି ଟିକେ ଭିଜୁଆଲ ଦେଖାନ୍ତୁ। ଅଗଣିତ ଦର୍ଶକ ନ୍ୟୁଜ୍ 7 ସମ୍ମୁଖରେ ବସିଥିବେ ତ ଦେଖିବେ ମାଙ୍କର ମୂଳ ପୀଠ ଯେଉଁ ରହିଛି କାକୁଡ଼ି ଖାଇଙ୍କର, ତାହା ପ୍ରତୀୟମାନ ହେଉଛି। ମାଙ୍କ ପାଖରେ ଗୋଟେ ଛାଗ ବଳି ଦିଆଯାଏ, ଯାହା ଯେଉଁ ରହିଛି ଏ ପରମ୍ପରା, କାରଣ ପରମ ବୈଷ୍ଣବୀ ମାଙ୍କର ଛାଗ ବଳିଟି ଅନୁଷ୍ଠିତ ହେଇଥାଏ। ତାହା ନିଶ୍ଚିତ ଭାବରେ ଇଏ ଏକ ଅଲୌକିକ କଥା। ଇଏ ଏକ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଇତିହାସରେ ଇଏ ହେଉଛି ଏକ ଭିନ୍ନ ପରମ୍ପରା।
ମାଙ୍କର ମା ବିମଳା ପୀଠରେ ଯେଉଁ ବଳି ପ୍ରଥା ରହିଅଛି, ତେଣୁ ଛଅ ଆତ୍ମଙ୍କ ବିମଳା ପୀଠରେ 3 ଦିନ ବଳି ଦିଆଯାଏ। 3 ଦିନରେ 6ଟି ବଳି ଦିଆଯାଏ। ତେଣୁକରି ବିମଳାଙ୍କ ପୀଠରେ ଯେଉଁ ଖଡ଼ଗ ଆସେ, ସେ ଖଡ଼ଗ ଆସି ମା କାକୁଡ଼ି ଖାଇଙ୍କ ପାଖରେ ଆଗ ପୂଜା ହେବ।
ଓକେ ଚିତ୍ତରଞ୍ଜନ, ଆମେ ଫେରୁଛୁ ଆପଣଙ୍କ ନିକଟକୁ, ଆଲୋଚନା କରିବା ଆମେ। ବଲାଙ୍ଗୀରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ନୂତନ ରହୁଛନ୍ତି। ନୂତନ, କିଭଳି ପରିବେଶ ଦେଖୁଛନ୍ତି ଆପଣ ସେଠି?
ନିହାତି ଭାବରେ ଦେଖନ୍ତୁ, ଆଜି ମହାଷ୍ଟମୀ ପୂଜା ପୀଠରେ ଚାଲିଛି ଏବଂ ସପ୍ତମୀ ପୂଜା ମଣ୍ଡପରେ ଚାଲିଛି। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତ ଜନନୀ। ଏବଂ ଯଦି କହିବା ପୀଠ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଯେଉଁ ପୀଠ ଗୁଡ଼ାକ ରହିଛି, ସେଇ ପୀଠରେ 9 ଦିନ ଧରିକି ଏବଂ 16 ପୂଜା ମଧ୍ୟ ସେଠାରେ କରାଯାଉଛି 16 ଦିନ ଠାରୁ। ତ ଇଏ ହେଉଛି ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ରହିଛନ୍ତି, ତାଙ୍କର ପୂଜା ବର୍ତ୍ତମାନ ଚାଲିଛି, ଯାହା ଭୋରରୁ ନୀତିକାନ୍ତି ରହିଥାଏ। ସକାଳ 4ଟାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତି ଦେବା ଏବଂ ତାପରେ ଭକ୍ତଙ୍କ ଦର୍ଶନ ପାଇଁ ତାଙ୍କୁ ଖୋଲା ଯାଇଥାଏ। ତ ଏଭଳି ଭାବରେ ପୂଜା ଚାଲିଛି। ଏବଂ ଯଦି କହିବା, ପୀଠ ଗୁଡ଼ିକରେ ଯେଉଁଭଳି ଭାବରେ ଆଜି ଅଷ୍ଟମୀ ପୂଜା ହେଉଛି, ମଣ୍ଡପରେ ସେଭଳି ସପ୍ତମୀ ପୂଜା ଚାଲିଛି। ତ ଯିବା ସିଧାସଳଖ, ପୂଜକ ରହିଛନ୍ତି ଆମ ସହିତ, ଆଲୋଚନା କରିବା କିଭଳି ରହିଛି ଆଜି ପୂଜା ଏବଂ କ'ଣ ରୀତିକାନ୍ତିରେ କୁହାଯାଉଛି। ପ୍ରଥମେ ଭକ୍ତଙ୍କ ନେଇଯିବା ପ୍ରତିକ୍ରିୟା ଟିକେ, କିଭଳି ସେମାନେ ଆଜି ପୂଜାକୁ ଦେଖୁଛନ୍ତି, କ'ଣ କହିବେ? ଆଜ୍ଞା, ଆଜି ମାଙ୍କ ଦର୍ଶନ ପାଇଁ ଆପଣ ଆସିଛନ୍ତି, କ'ଣ କହିବେ? ଆଜି ମହାଷ୍ଟମୀ ପୂଜା ପୀଠରେ ସପ୍ତମୀ ପୂଜା ଚାଲିଛି ମଣ୍ଡପରେ।
ଆଜି ମା ପାଟଣେଶ୍ୱରୀଙ୍କର ଅଷ୍ଟମୀ ପୂଜା ଆରମ୍ଭ ହେବ ଅପରାହ୍ନରୁ। ମାଙ୍କର ଦର୍ଶନ ତ ଆମେ ପ୍ରାୟ ସବୁଦିନ କରୁ, କିନ୍ତୁ ଆଜି ବିଶେଷ କରି ନବରାତ୍ରିରେ ମାଙ୍କର ଦର୍ଶନ ବହୁତ ଭଲ ଲାଗେ, ମନକୁ ଗୋଟେ ଶାନ୍ତି ମିଳେ। ଆଉ ଆତ୍ମଶାନ୍ତି ପାଇଁ ହିଁ ତ ମାଙ୍କର ଶରଣାଗତ ହେବାକୁ ପଡ଼େ। ତେଣୁ ବହୁତ ଭଲ ଲାଗେ। ସବୁଦିନ ମୁଁ ମନ୍ଦିର ଆସେ, ବହୁତ ଭଲ ଲାଗେ।
ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ? ପ୍ରତିଦିନ ମାଙ୍କ ପାଖକୁ ଆସନ୍ତି, ଆଜି ଅଷ୍ଟମୀ ପୂଜା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆରୁ ସ୍ପେଶାଲି ନବରାତ୍ରିରେ ଯେଉଁ ପୂଜା ହୁଏ, ହୋମ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଆଜି ମହା ଅଷ୍ଟମୀ ପୂଜା ହେବ, ସପ୍ତମୀ ସାରିକି ଅଷ୍ଟମୀ ପୂଜା ଚାଲିଛି ଆଜି, ବହୁତ ଖୁସି ଲାଗୁଛି।
ଓକେ, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି।
ଭାବରେ ସମସ୍ତଙ୍କ ମନେ
ମାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ କି ଦୂରରୁ ଆସୁଛନ୍ତି ଭକ୍ତମାନେ, ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ମଧ୍ୟ, ମାଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ। ପୁରୀରୁ ଆମର ବ୍ୟୁରୋ ଚିଫ୍ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ମଧ୍ୟ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।